ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସକାଳୁ ସକାଳୁ ଆମର ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଜିର ବ୍ଲଗ୍ଟି ପ୍ରଥମେ ସରିଲା ବୋଧେ। ହେଇ, କୁଆଡ଼େ ଆଡ଼େ, କୁଆଡ଼େ ଆଡ଼େ? ମାମା ତ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ତୁ ଆସିକି ମଝିରେ କହୁଛୁ ନାଇଁ ମୁଁ କରିବି। ଆଚ୍ଛା ଆଚ୍ଛା, ଆମ ଆଲୋ ବ୍ଲଗ୍ରେ ଦେଖିବା ଆମର ଆଜି ଘରେ ସବୁ କ'ଣ ହେଉଛି, ସମସ୍ତେ କ'ଣ କରୁଛନ୍ତି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ ସକାଳୁ ଉଠି ଖାଇ ପିଇକି ନାଟ କରୁଛି। ମୁଁ ଖାଇନି, ମୁଁ ଯାଉଛି ଖାଇବି। ଆଉ ଦେଖନ୍ତୁ ମୋ ଢଣ୍ଡୁ, ମୋ ଗୁଗୁଲି, ମୁଁ ଲାଉ ହେଇଯା, ଲାଉ ହେଇଯା। ଆଉ ଏଇଟା ଦେଖନ୍ତୁ, ପୁରୁଣା ଯେଉଁ ଆମେ ଯେତେବେଳେ ଫାର୍ଷ୍ଟ ଆସିଲୁ, ଆମର ଏଠି ଘର ହେଇଥିଲା ବାତ୍ୟା ପରେ ପରେ, ସେତେବେଳେ ଏମିତି କାଠର ଯେଉଁ ଲୁଗା ରଖନ୍ତି ସେମିତି ଲଗା ହେଇଥିଲା। ଗୋଟେ ଅଛି ଆଉ ଗୋଟେ ଭାଙ୍ଗିଗଲାଣି, ଏଇଟା ବି ଖୋଲା ହେଇଯିବ। ଆଉ ମୁଁ ଆମର ହୋମ୍ ଟୁର୍ ବ୍ଲଗ୍ ଏଥିପାଇଁ ଦେଉନି, ଆମର ଏବେ ଘର କାମ ଚାଲିଛି ତ ଏକାବେଳେ ପୁରା ଘର କାମ, ଘର କମ୍ପ୍ଲିଟ୍ ହେଇଗଲେ ମୁଁ ଆମ ଗୋଟେ ହୋମ୍ ଟୁର୍ ବ୍ଲଗ୍ ଆପଣମାନଙ୍କୁ ଦେବି। ସେଇଟା ଆରଥରକ ବୋଧେ ଦେଇହେବ, ଏଥରକ ହେବନି। ଆଉ ଚାଲନ୍ତୁ ମୁଁ ଖାଇଦିଏ। ଆଜି କ'ଣ ଆମର ଦିନ ସାରା ଘରେ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ସହିତ ଗାଁର ବ୍ଲଗ୍ ସେୟାର ହେବ। ନିମପତ୍ର ତୋଳୁଛନ୍ତି। ନିମପତ୍ରଟା ଦେହ ପାଇଁ ବହୁତ ବଢ଼ିଆ। ସେଟା ଗୋଟେ କ'ଣ ମାଟି ଭଳିଆ ଉପରେ ହେଇଛି କି ବସା ଗୋଟେ?
ହଁ, ସେଟା ମାଟି ପୋକ ଗୋଟେ।
ଓହୋ।
ମଲାଙ୍ଗ, ମଲାଙ୍ଗ ସେଇଟା।
ଏଠି ଫୁଲ ବି ଟିକେ ଟିକେ କଅଁଳିଲାଣି ନା, କଢ଼ ହେଇଛି ଏଠି, ଟିକେ ଟିକେ କଢ଼ ବି ହେଇଛି।
ହଁ, ଏଇଟା କଢ଼ ହେଲାଣି।
କଢ଼ଟା ଖାଇବାକୁ ଭଲ ଲାଗେ ନା।
କଢ଼ ଏଣିକି ହବ, ୟା ପରେ କଢ଼ ସମସ୍ତେ ନେବେ।
ଆଁ?
ଏଇ କଢ଼କୁ ନେଇ ସମସ୍ତେ ଖାଇବେ।
ହଁ, କଢ଼ ଖାଇବେ।
ଚୈତ୍ର ମାସରେ ଯଦି ଏଇ ନିମପତ୍ର ଖାଇବ, କୌଣସି ରୋଗ ହେବ।
ଆଚ୍ଛା।
ସବୁ ପ୍ରକାର ରୋଗ ଏଇ ଚୈତ୍ର ମାସରେ ଏଇ ନିମପତ୍ର ଖାଇଲେ ଭଲ ହେଇଯାଇଥାଏ, ଆଉ କିଛି ହୁଏନି। ଏଟା ହେଉଛି ଆୟୁର୍ବେଦିକର ମତ।
ଏଇ ସାହାଡ଼ା ଗଛଟେ ବି ଅଛି। ସାହାଡ଼ା କୋଳିଟା ବଢ଼ିଆ ମିଠା ଲାଗେ। ଏଇ ଯେଉଁ କୋଳିଟା, ଏଇ ଗଛଟା ଛୋଟବେଳେ ଏଇ କୋଳିଟା।
ନାଇଁ ନାଇଁ, ସେ କୋଳି ନୁହଁ।
ନାଇଁ ନାଇଁ, ତମେ ଜାଣିନ, ମୋ ମନେ ଅଛି, ମୁଁ ଖାଏ।
ଆରେ ଏଗୁଡ଼ାକ ଇଏ କୋଳି ନୁହଁ, ଇଏ ଗୋଟେ ଅଠା।
ଏଇଟା ମିଠା ଲାଗେ ବା, ମୁଁ ଖାଇଛି ଛୋଟବେଳେ। ଗୋଟେ ନାଲିଆ
ଶଗଡ଼ ବାଟୁଆ କୋଳି କହନ୍ତି, ସେ କୋଳି ଗଛ।
ଏଇ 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 ବା, ଏଇଗୁଡ଼ା ମୁଁ ଖାଇଛି। ଏଇଗୁଡ଼ାକ ଏଇଠି, ଏଇ ଗଛ ଏଇଠି। ଏଇଟା ଅଠା ନୁହଁ, ଏଇଟା କୋଳି ଗଛ, ମୁଁ ନିଜେ ଖାଇଛି ଛୋଟବେଳେ। ଏଇଟା ଗୋଟେ କ'ଣ କୁହନ୍ତି ବା, ପୁଳେ ହୁଏ ହେଇଛି, ଦୁଇଟା ପାଚିଛି।
ସେଗୁଡ଼ା ନୁହଁ, କୋଳି ନୁହଁ, କୋଳି ନୁହଁ, କୋଳି ନୁହଁ।
ଏ ଅଠା ଗଛ। ଗାଡ଼ି ଗୁଡ଼ା ଖାଲି ଆସୁଛି। ଏପଟେ ବାଟ ଅଛି ବା, ରୁହ ମୁଁ ଏପଟେ ଯାଉଛି।
ଏଇଠି ଗୋଟେ ତରାଟ ଗଛ, ଏଇଟା ହେଉଛି, ହଁ, ଏଇ ବଡ଼ ଗଛ, ଏଇଠି ଗୋଟେ, ହଁ, ଏଇଟା ବି ଫୁଲ ଗଛ ଏଇଠି ଅଛି। ସେପଟେ ନାହିଁ, ଏଇଠି।
ସେପଟେ ସେଇଟା ସେପଟେ।
ହଁ ହଁ
ଇଏ ସବୁ ଚଷା ହେଇ ସେ କରୁଛି।
ସେ ସବୁ ସେଇ କରୁଛି, ହଁ।
ଏଠି ଆମର ଅମୃତଭଣ୍ଡା ହେଇଛି।
ହଁ।
ନନା ତୋଳୁଛନ୍ତି ପ୍ରଥମେଶ ପାଇଁ ଅମୃତଭଣ୍ଡା ଗୋଟେ।
ଇଏ ଭଣ୍ଡା ଗୋଟାକ 2 କିଲୋ 2.5 କିଲୋ ହୁଏ। ଏ ଖରା ଦିନ ସକାଶେ ଏ ଭଣ୍ଡାଟା ଏତେଟା ବଢ଼ି ପାରିଲାନି। ଏଥିରେ ଆଗରୁ ଯେଉଁ ଭଣ୍ଡା ହେଇଥିଲା, ଏ ଭଣ୍ଡା ପ୍ରାୟ 3 କିଲୋ 3.5 କିଲୋ।
କ'ଣ ହେଲା? ଦା ଦା।
ଦା, ହଁ, ଦା ଅଛି। ହଉ, ଦଉଛି।
ଭଣ୍ଡା ହଁ ହୁଏ, ଏଇ ଗଛରେ ବି ହବ, ସେପଟେ ଗଛରେ ବି ବହୁତ ହେଇଛି ଭଣ୍ଡା।
ଏଇଟା ଆମର ପିଜୁଳି ଗଛଟା। ଏଇଟା ଦେଖନ୍ତୁ, ଏଇଟା ଆମର ପିଜୁଳି ଗଛ। ମୁଁ ଆ ଭିତରୁ ଯିବିନି, କାଳେ ସାପ ଫାପ ଥିବ, ମୋତେ ପ୍ରବଳ ଭୟ। ଏଇଟା ପିଜୁଳି ଗଛ, ବାକି ପିଜୁଳି କଷି କଷି ହେଇଛି। ଏଇଟା ପ୍ରବଳ ମିଠା ପିଜୁଳି, ବଢ଼ିଆ ପିଜୁଳିଟା। ଏଇଟା ସବୁ ସଫା ହବ, ଆସିଛନ୍ତି ସଫା କରିବାକୁ। ସବୁ ସଫା ହବ, ଏଇଠୁ ହିଁ ସଫା ହବ, ସାଡ଼େ ଯାଇ ସବୁ ଅଳିଆ ପଡ଼ିବ। କଅଁଳିଆ ନିମପତ୍ର ନନା ଆଣିଛନ୍ତି।
ଫ୍ୟାନ୍ଟା ବନ୍ଦ କରିଦେଲା।
ନା, ଫ୍ୟାନ୍ଟା ବନ୍ଦ ମୁଁ କରିଦଉଛି।
ବଲ୍ କାଇଁ? ବଲ୍ କାଇଁ? କିଏ କରିବ?
ପୁଳେ କ'ଣ ଅଳ୍ପ ନା, ଏ କଅଁଳିଆ କଅଁଳିଆ, ପୁରା କଅଁଳିଆ। ଭାଜି ଦେବୁ ଟିକେ ନାକୁ ହେଇଯିବ, ବଢ଼ିଆ ଲାଗିବ।
ପୁରା ମୁଁ ବଞ୍ଚି ଆଣିଛି।
ନନା ପୁରା
ତୁମକୁ କିଛି କରିବାକୁ ପଡ଼ିବନି।
ବାଛିବି କ'ଣ ଥିବ, କ'ଣ ନଥିବ।
କିଛି ନାହିଁ।
କିଛି ନାହିଁ।
ପୁରା ପରିଷ୍କାର।
ପୁରା।
କଢ଼ ହେଇଗଲାଣି ଗଛ।
କଢ଼ ହେଲାଣି ନା?
ବହୁତ କଢ଼ ହେଇଛି ଏଥର, ପୁଳେ କଢ଼ ହବ।
କଢ଼।
ଆଉ ଏ ଆମର କଖାରୁ ଡଙ୍କା ଆସିଛି, ଆଜି କଖାରୁ ଡଙ୍କା ରାଇ ହବ। ଆଉ ଦେଖନ୍ତୁ କଖାରୁ କେତେ ବଢ଼ିଆ, ପୁରା କଅଁଳିଆ ଡଙ୍କ, ପତ୍ର ବି ପୁରା ବଢ଼ିଆ ଅଛି। ଆଉ ବୋଉ ଆକୁ ଧୋଇକି, ମାନେ ବାଛିକି ସବୁ ପାଣିରେ ପକଉଛି। ତାକୁ ଭାଜିବୁ ନା?
ଏଇଟା?
ହୁଁ।
ଏଇଟା ଭଜା ହବ।
ଚୈତ ନିମ ଚକୁଳି।
ନିମ ଚକୁଳି ଖାଆନ୍ତି?
ଆଉ ଚୈତ୍ର ନିମ ଚକୁଳି।
କୌଣସି ରୋଗ ହବନି।
ବର୍ଷ ସାରା ଗୋଟେ ମାସ ପୁରା ଖାଇବ ନିମପତ୍ର। ବାର ବାର ଛାଡ଼ି ଦେଇକି ଗୋଟେ ମାସ ଖାଇବ।
ସେଠି ବିସ୍କୁଟକୁ ଗୁଣ୍ଡ କରିକି କେମିତି ନାଟ କରୁଛି।
ମୁଁ ଯିବି ସେଇ କଣ୍ଟା ପଡ଼ା ଏତେ ପାଲା ଅଛି।
ପ୍ରଥମେଶ, କ'ଣ ହଉଛି ଏଠି? ହଁ, ବଲ୍ ଖେଳିବ। ବାପା ଷ୍ଟାଇଲ ତାର। ଏ ପ୍ରଥମେଶ, ଆସ ଆସ, ବଲ୍ ଧର। ଏଠି କଖାରୁ ଡଙ୍କ ବୋଉ ତାକୁ କାଟୁଛି। ଆଜି ପରିବା କଟା ହେଇକି ରଖା ହେଇଛି। ଆଜି ହବ କ'ଣ? କଖାରୁ ଡଙ୍କା ରାଇ।
ରାଇ।
ପୁରା କଅଁଳିଆ ଡଙ୍କ।
ପୁରା କଅଁଳିଆ ଡଙ୍କ।
ଭୋକ ହେଲାଣି ନା ଶୋଷ ହେଲାଣି?
ଏ ଉପରେ ଏଗୁଡ଼ାକ ଚୋପା ଗୁଡ଼ା ଖୋଲି କାଢ଼ିଦେଲେ ଡଙ୍କଟା ନରମ ଲାଗିବ।
ସିଏ ଯାଇ ଦେଖୁନୁ, ତାକୁ ଦେଖିଲୁ ସିଏ କ'ଣ କରୁଛି? କ'ଣ କରୁଛି?
ବନ୍ଦ କରିଦେ ତା ଦେହ ହାତ।
କୁଣ୍ଡେଇ ହେଲା ନାମ ନବ କାହିଁ ଦଉଛୁ?
ନେଇଯାଉଛି।
ତ ନଉନୁ, ତୋ ଖେଳଣାରେ ଖେଳୁନୁ, ମାମଲତକାର। ହଁ, ରୋଷେଇ କରିବ ପ୍ରଥମେ। ଆଜି ସବୁ ତୋ କଟାକଟି କର, ସେ ରୋଷେଇ କରିବ। ହଁ, ହାତ ଚାଟି ଖାଇବୁ ବା। ଚାଲ ପ୍ରଥମେଶ, ଚାଲ ଚାଲ ଚାଲ, ତମ ରେଡ଼ି ହେଇଗଲାଣି, ରୋଷେଇ କରିବ। ମୋ ପୁଅ ରୋଷେଇ କରିଦେବ। ଆଉ ଦେଖୁନୁ ବାଛୁଛି କେମିତି।
ମାର୍ଗଶିର ମାସର ଶୀତ, ଇଏ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ। ଏ ମୋ ଦୁଃଖୀର ଜୀବନ, ଏ ମୋ ଦୁଃଖୀର ଜୀବନ, ଦୁଃଖୀ ସଙ୍ଗାତ। କାହୁଁ ଆଣି ଦେବ କମଳାକାନ୍ତ ମୋ କାହ୍ନୁରେ, କାହୁଁ ଆଣି ଦେବ କମଳାକାନ୍ତ ମୋ କାହ୍ନୁରେ, କାହୁଁ ଆଣି ଦେବ କମଳାକାନ୍ତ ମୋ କାହ୍ନୁରେ।
ମୋର କରିଛି ଆଜି ନିମପତ୍ର ଭଜା। ଆଉ ବୋ କ'ଣ ପକେଇ ଭାଜୁଛୁ? ଜିରା ଦେଇକି ନା? ଆଉ ଜିରା ଦେଇକି ନିମପତ୍ର ଭଜା କରିଛି। ଏଠି ହେଇଛି ଆମର କଖାରୁ ଡଙ୍କ ରାଇ। ମୋ ବୋଉ ହାତର କଖାରୁ ଡଙ୍କ ରାଇଟା ସବୁ ତ ଭଲ ଲାଗେ, କିନ୍ତୁ କଖାରୁ ଡଙ୍କ ରାଇ ତ ଆହୁରି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ପୁରା ଗରମ ଗରମ ହେଲେ ଭାତରେ ଆମର ଖିଆ ହେବ। ପ୍ରଥମେଶକୁ ତ ଆଈ ଏବେ ଖୁଆଇ ଦଉଛି। ପ୍ରଥମେଶ ପୁରା ରେଡ଼ି ଖାଇବ ବୋଲି। ବାବା, କ'ଣ ଖାଉଛି କି ଧନ? ଆଈ ହାତରୁ କ'ଣ ଖିଆ ହେଉଛି? ହାମ କରିଦିଅ। ଓହୋ, ଖାଲି ଖାଲି ଚକୋଲେଟ୍ ଖାଇବ? ଚକୋଲେଟ୍ ଫକଲେଟ୍ କିଛି ନାହିଁ ତତେ। ୟମ୍ ୟମ୍, ଖାଇଦିଅ।
ଟିକେ ଟିକେ ମତେ।
ପ୍ରଥମେଶ, ଖାଇଦିଅ। ଆଉ ତାର ଏଠି ଲାଗିଛି, ସେ କାର୍ଟୁନ୍ ଦେଖୁଛି ଆଉ ଆଈ ହାତରୁ ହାମ କରୁଛି। ୟା। ନିମପତ୍ର ଭଜା ତ ଖାଲି ଖାଇଲେ ଭଲ, ବାକି ମୋତେ ଏମିତି ଭାତରେ ଗୋଳେଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସବୁ ଖାଇସାରିଲି, ତାପରେ ଲାଷ୍ଟକୁ ଆକୁ ଗୋଳେଇକି ଖାଇଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆମର ଏବେ ଗାଁର ବ୍ଲଗ୍ ଦେଖିବା ପାଇଁ। ଆଉ ଏବେ ସମୟ ହେଇଗଲାଣି 3ଟା। ତ ପ୍ରଥମେଶକୁ ଟିକେ ଶୁଆଇ ଦେଇକି ମୁଁ ବି ଟିକେ ରେଷ୍ଟ ନେବି। ନାଇଁ, ରେଷ୍ଟ କ'ଣ, ମୁଁ ତାକୁ ଶୁଆଇ ଦେଇକି ବ୍ଲଗ୍ ଏଡ଼ିଟିଂ କରିବି, ତାପରେ ଟିକେ ମୁଁ ବି ଟିକେ ରେଷ୍ଟ କରିବି। ଆଉ ତାପରେ କାଲି ବ୍ଲଗ୍ରେ ମୁଁ କହିବି କି ମୁଁ ହସ୍ପିଟାଲ ଯାଇଥିଲି, ଡକ୍ଟର କ'ଣ କହିଲେ କ'ଣ ନା, ମୁଁ ସେଇଟା କାଲି ବ୍ଲଗ୍ରେ କହିବି। ବ୍ଲଗ୍ଟା ମେ ବି ବଡ଼ ହେଇଯିବ, ମୁଁ ବେଶୀ ବଡ଼ ବ୍ଲଗ୍ କରୁନି, କାହିଁକିନା ଟିକେ ଛୋଟ ବ୍ଲଗ୍ କଲେ ଆପଣମାନଙ୍କୁ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଏହା ରହିଲା ଆଜିର ଆମର କାମ। ଘରେ ସମସ୍ତେ ନନା ବୋଉ ବସି ଖାଉଛନ୍ତି ଏବେ। ତାର ପ୍ରଥମେଶ ବସି ତାର ଦେଖୁଛି, ଖାଇବା ଖାଇସାରିଲାଣି, ଖାଇକି ତାର ବସିକି ଦେଖୁଛି, କାର୍ଟୁନ୍ ଦେଖୁଛି, ନନା ବୋଉଙ୍କ ପାଖରେ ବସିଛି। ଆଉ ମୁଁ ଚାଲିଲି, କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ।